ରାତି ପାହିଲେ ବିଘ୍ନରାଜ ଗଣେଶଙ୍କର ପୂଜା। ରାଜଧାନୀର ସମସ୍ତ ପୂଜା ମଣ୍ଡପ ପ୍ରାୟ ଶେଷ ପର୍ଯ୍ୟାୟରେ, ପ୍ରସ୍ତୁତିର ଶେଷ ପର୍ଯ୍ୟାୟରେ। ଏହାରି ମଧ୍ୟରେ ପ୍ରଶାସନ ପକ୍ଷରୁ ଯେଉଁ କିଛି ନିଷ୍ପତ୍ତି ନିଆଯାଇଛି, ଯେଉଁ ଗାଇଡ଼ଲାଇନ୍ ଜାରି କରାଯାଇଛି, ତାକୁ ନେଇ ଏବେ ଉଠିଛି ବିବାଦ। ଯେଉଁ ରାଜଧାନୀରେ ମୂର୍ତ୍ତିର ଉଚ୍ଚତାକୁ ନେଇ ଯେଉଁ ଗାଇଡ଼ଲାଇନ୍ ସରକାରଙ୍କ ପକ୍ଷରୁ କରାଯାଇଛି, କିନ୍ତୁ ଦେଖିବେ ଯଦି ଗତକାଲି, ଆସନ୍ତାକାଲି ରାତି ପାହିଲେ ପୂଜା, କିନ୍ତୁ ଗତକାଲି ଯେଉଁ ସରକାରଙ୍କ ପକ୍ଷରୁ ଯେଉଁ ଗାଇଡ଼ଲାଇନ୍ଟି କରାଯାଇଛି ଯେ 20 ଫୁଟର ମୂର୍ତ୍ତି ହେବ, କିନ୍ତୁ ଏଠି ଯଦି ଦେଖିବେ ଆମେ ନୂଆସାହି, ନୟାପଲ୍ଲୀ ନୂଆସାହି ପୂଜା କମିଟିରେ ଅଛୁ, ସେଠି ଯେଉଁ ମୂର୍ତ୍ତିଟି ଅଛି ପାଖାପାଖି 40 ଫୁଟ ଉଚ୍ଚତାର ଅଛି। କେମିତି ପୂଜା କରିବେ, କେମିତି ସରକାରଙ୍କର ଗାଇଡ଼ଲାଇନ୍ ସେମାନେ ମାନିବେ, ସେ ନେଇ ଆମେ ଅଧିକ ଆଲୋଚନା କରିବା ଯେ ପୂଜା କମିଟିର କର୍ମକର୍ତ୍ତା ଅଛନ୍ତି। ଭାଇ, ରାତି ପାଇଲେ ପୂଜା, ସରକାରଙ୍କ ପକ୍ଷରୁ ଯେଉଁ ଗାଇଡ଼ଲାଇନ୍ଟି ହୋଇଛି 20 ଫୁଟ ଉଚ୍ଚତାର ମୂର୍ତ୍ତିରେ ଆପଣଙ୍କର ପୂଜା ପାଇବେ, କିନ୍ତୁ ଆପଣଙ୍କର 40 ଫୁଟରୁ ଉର୍ଦ୍ଧ୍ୱ, ଆପଣ କେମିତି ଅସୁବିଧାର ଏବେ ସମ୍ମୁଖୀନ ହେଉଛନ୍ତି?
ପ୍ରଥମତଃ ଗଣେଶ ପୂଜା ଉପଲକ୍ଷେ ସମସ୍ତ ଓଡ଼ିଶାର ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ମୁଁ କହିବାକୁ ଚାହିଁବି, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଆମେ ସକାଳେ ମିଡ଼ିଆ ତରଫରୁ ଏବଂ ପେପରରୁ ଜାଣିବାକୁ ପାଇଲୁ ଯେ 20 ଫୁଟ ଉଚ୍ଚତାର ମୂର୍ତ୍ତି ରହିବ ଏବଂ 20 ତୋରଣକୁ ମିଶାଇ 40 ଫୁଟ ରହିବ ବୋଲି। କିନ୍ତୁ ଗାଇଡ଼ଲାଇନ୍ଟି ଯଦି ମାସେ ପୂର୍ବରୁ କରାଯାଇଥାନ୍ତା, ତାହେଲେ ସମସ୍ତଙ୍କ ପାଇଁ ସୁବିଧା ହେଇଥାନ୍ତା। କାରଣ ଆମେ ତ ପ୍ଲାଷ୍ଟର ପ୍ୟାରିସ୍ ୟୁଜ୍ କରୁନୁ କି କୌଣସି ରାସାୟନିକ ଦ୍ରବ୍ୟ ୟୁଜ୍ କରୁନୁ। ଆମେ ମାଟି ଏବଂ ନଡ଼ାରେ ପ୍ରସ୍ତୁତ କରୁଛୁ ମୂର୍ତ୍ତି। ତ କମ୍ ସେ କମ୍ 3 ମାସରୁ ଉର୍ଦ୍ଧ୍ୱ ସମୟ ହେଲା ମୂର୍ତ୍ତି ତିଆରି କାମ ଚାଲିଛି। ମୂର୍ତ୍ତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି ଅଲରେଡ଼ି ଅଲମୋଷ୍ଟ ଶେଷ ହେଇଗଲାଣି। ତ ଆମେ ପ୍ରଶାସନକୁ ଅନୁରୋଧ କରିବୁ, ମୂର୍ତ୍ତି କଟକଣା ସହିତ ମୂର୍ତ୍ତିର ଉଚ୍ଚତା ସହିତ କିଛି କଟକଣାର କିଛି ବାଧ୍ୟତା ରଖିବା ଉଚିତ ନୁହେଁ। କାରଣ ପରିବେଶ ପ୍ରଦୂଷଣ ଯେଉଁ ବୋର୍ଡ଼ ତରଫରୁ ଯେଉଁ ନିୟମ କରାଯାଇଛି ଯେ ଆପଣ କୌଣସି ରାସାୟନିକ ଦ୍ରବ୍ୟ ୟୁଜ୍ କରିବେନି କି ରଙ୍ଗ ୟୁଜ୍ କରିବେ ନାହିଁ, ଆପଣ ମାଟି ନଡ଼ାରେ ପ୍ରସ୍ତୁତ କରିବେ, ପୋଡ଼ା ମାଟି ବି ୟୁଜ୍ କରିବେ ନାହିଁ। ତେଣୁ ବିନା ରାସାୟନିକ ଦ୍ରବ୍ୟରେ ପ୍ରାକୃତିକ ପ୍ରକ୍ରିୟାରେ ଏବଂ ପ୍ରାକୃତିକ ରଙ୍ଗ ୟୁଜ୍ କରି ଯଦି 50 ଫୁଟର ମୂର୍ତ୍ତି କରାଯାଉଛି, ତ ସେଇଟା ବାଧକ ହେବା କଥା ନୁହେଁ। କାରଣ 2
ସରକାରଙ୍କର ଗାଇଡ଼ଲାଇନ୍ କହୁଛି ଯେ ପ୍ରାକୃତିକ ମାଟିରେ ହେବ, ପୋଡ଼ା ମାଟି ୟୁଜ୍ କରିବେନି କି କୌଣସି କଲର୍ ୟୁଜ୍ କରିବେନି। ଆପଣ ସବୁଯାକ ନିୟମକୁ ମାନିଛନ୍ତି। ବର୍ତ୍ତମାନ ସରକାରଙ୍କର ଗାଇଡ଼ଲାଇନ୍ କହୁଛି ଯେ 20 ଫୁଟ ଉଚ୍ଚତାରେ, ଯେ 20 ଫୁଟ ଉଚ୍ଚତା ଆଉ 40 ଫୁଟ ଆପଣ କରିଛନ୍ତି, ତା ଭିତରେ ଅସୁବିଧାଟି କ'ଣ ରହୁଛି ଯେ ସରକାର ଯେଉଁ ଉଚ୍ଚତାକୁ ନେଇ ଏମିତି ଗାଇଡ଼ଲାଇନ୍ କରୁଛନ୍ତି, ଆପଣଙ୍କର ତା ଉପରେ କ'ଣ ମତ ରହିବ?
ନାଇଁ, ସରକାର କିଛି ତ ବୋଧେ କରୋନା କଟକଣା, ଯେଉଁ କରୋନା କିଛିଟା ମାତ୍ରାରେ ବଢ଼ୁଛି, ସେ ତାକୁ ଦୃଷ୍ଟିରେ ରଖି କରିଛନ୍ତି। କିନ୍ତୁ ମୂର୍ତ୍ତିର ଉଚ୍ଚତା ସହିତ କରୋନାର କୌଣସି ସମ୍ପର୍କ ନାହିଁ, ଆମେ ଯାହା ଚିନ୍ତା କରୁଛୁ। କିନ୍ତୁ ପ୍ରଶାସନକୁ ଆମେ ଅନୁରୋଧ କରିବୁ, ମୂର୍ତ୍ତିର ଉଚ୍ଚତାରେ କୌଣସି କଟକଣା ରହିବା ଉଚିତ ନୁହେଁ। ତ କିନ୍ତୁ ପ୍ରଶାସନ ଯାହା ବି କହିବେ, ଯେଉଁ ନିର୍ଦ୍ଦେଶ ଦେବେ, ଆମେ ପୂଜା କମିଟି ହିସାବରେ ଆମେ ମାନିବୁ ନିଶ୍ଚୟ।
ସରକାର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି 20 ଫୁଟ ଉଚ୍ଚତା ହେବ, ଆପଣ ମୂର୍ତ୍ତି ତିଆରି କରିସାରିଲେଣି, ଦୀର୍ଘ 3 ମାସ ହେବ ତିଆରି କରୁଛନ୍ତି, କେମିତି ପୂଜା ପୁଣି କରିବେ?
ନାଇଁ, ସେଥିପାଇଁ ତ ପ୍ରଶାସନକୁ ଆମେ ଅନୁରୋଧ କରିବୁ, ଅଲରେଡ଼ି ଅନୁରୋଧ କରିଛୁ, ଆଜି ମଧ୍ୟ ଅନୁରୋଧ କରୁଛୁ ଯେ ସେମାନେ ଯେଉଁ ଗାଇଡ଼ଲାଇନ୍ ହିସାବରେ କହିବେ ଆମକୁ ପୂଜା କରିବାକୁ, ଆମେ ସେଇ ହିସାବରେ ପୂଜା କରିବୁ। କାରଣ ଅଲରେଡ଼ି ଆମର ମୂର୍ତ୍ତି ତିଆରି ସରିଛି। 3 ମାସ ଆଗରୁ କି 2 ମାସ ଆଗରୁ ଗାଇଡ଼ଲାଇନ୍ ତିଆରି ହେଇଥାନ୍ତା, ତାହେଲେ ସେଥିପାଇଁ ଆମ ବାଧକ ସୃଷ୍ଟି ହେଇନଥାନ୍ତା। କିନ୍ତୁ ଅଲରେଡ଼ି ମୂର୍ତ୍ତି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। 50 ଫୁଟର ମୂର୍ତ୍ତି ହୋଇଛି ଆମର ନୂଆପଲ୍ଲୀ ନୂଆ ସାହିରେ, ଆଉ ହେଉଛି ଓଡ଼ିଶାର ସବୁଠୁ ବଡ଼ ମୂର୍ତ୍ତି ଏଇଟା। କିନ୍ତୁ ଆମେ ଭାବୁଛୁ, ପ୍ରଶାସନକୁ ସେ ଅନୁରୋଧ କରୁଛୁ ଯେ ପ୍ରଶାସନ ତରଫରୁ ଯାହା ନିର୍ଦ୍ଦେଶ ରହିବ, ସେ ନିର୍ଦ୍ଦେଶ ଅନୁସାରେ ଆମେ କରିବୁ।
ନିଶ୍ଚିତ ଭାବେ ପ୍ରଶାସନକୁ ସେମାନେ ଅନୁରୋଧ କରିଛନ୍ତି ଏବଂ ପ୍ରଶାସନର ନିର୍ଦ୍ଦେଶ ଅନୁସାରେ ଯାହା ପୂଜା କମିଟିର କର୍ମକର୍ତ୍ତା ଭାଇ କହୁଥିଲେ ଯେ କାର୍ଯ୍ୟ କରିବେ। ଆଉ ଜଣେ ଭାଇ ଅଛନ୍ତି। ଭାଇ, 40 ଫୁଟ ଉଚ୍ଚତା ହେଇଗଲେ ମୂର୍ତ୍ତି କ'ଣ କରୋନା ଅଧିକ ବଢ଼ିଯିବ?
ଦେଖନ୍ତୁ, ଏଇଟା ହେଉଛି ଗୋଟେ ହୀନ ମାନସିକତାର ପରିଚୟ। ମୁଁ ପ୍ରଥମତଃ କହିବି, ଯଦି ଆମେ ସଚେତନ ହେବା, ନିଜକୁ ଯଦି କରୋନାଠୁ ରକ୍ଷା କରିବାକୁ ଚାହିଁବା, ମାସ୍କ ବ୍ୟବହାର କରିବା, ସାମାଜିକ ଦୂରତା ଅବଲମ୍ବନ କରିକି ନିଜେ ତା ଦେହରୁ ରହିପାରିବା। ମୂର୍ତ୍ତି ବଡ଼ ହେଇଗଲେ କି ମୂର୍ତ୍ତି ଉଞ୍ଚତା ବଡ଼ ହେଇଗଲେ କେବେ ବି କରୋନା ବ୍ୟାପିବନି। ଆଉ ଯେଉଁଟା ରହୁଛି କି ପ୍ରଦୂଷଣ ବୋର୍ଡ଼ ଯେଉଁଟାକି କହୁଛି କି 20 ଫୁଟ ଯେଉଁ 40 ଫୁଟ ଯେଉଁଟା ଆପଣ ମୋତେ କହିଲେ, ମୁଁ ତା ଉପରେ ଗୋଟେ ଟିପ୍ପଣୀ ଦେବି କି ଦେଖନ୍ତୁ, ଏଇ ଯେଉଁ ଜିନିଷଟା ଏଇଟା କରିବାର ଥିଲା 2 ମାସ ଆଗରୁ, କାରଣ ପାର୍ବଣ ଋତୁ ଆରମ୍ଭ ହେଇସାରିଲାଣି ଆଗରୁ। ଏଇଟା ଆମର ଏଇଟା ଦ୍ୱିତୀୟ ପୂଜା ପଡ଼ୁଛି। ପ୍ରଥମ ଆମର ଗଲା ଆମର ଓଡ଼ିଆ ରୀତିନୀତି ଅନୁସାରେ ଆମର ଗଲା ଜନ୍ମାଷ୍ଟମୀ ପୂଜା, ଏଇଟା ସେକେଣ୍ଡ ହେଉଛି ଗଣେଶ ପୂଜା। ଏଇଠୁ ଆମର ପୂଜା ପାର୍ବଣ ଲାଗି ରହିବ। କିନ୍ତୁ ଏଇଟା ଯେଉଁମାନେ ବି ଅଛନ୍ତି, ସେ ଯେଉଁମାନେ ବି ଏଇ ଯେଉଁ ନିୟମ ବାହାର କରିଛନ୍ତି, ସେମାନେ ବି ଟିକେ ଧ୍ୟାନ ଦେବା କଥା କି ଯେମିତି ପେପର ପେନ୍ରେ ସିଗ୍ନେଚର୍ ମାରିଦେଲେ ସବୁ ଜିନିଷ ହେଇଯାଏ, କି ଆମେ DTP type କରିଦେଲୁ, ପ୍ରିଣ୍ଟ ବାହାର କରିଦେଲୁ, ଆମେ ଯେଉଁ ପଲ୍ୟୁସନ୍ ଆମେ କରୁଛୁ କି ଯାହା ବି, ସେଇଥିପାଇଁ କଲେ କି 20 ଫୁଟରୁ 40 ଫୁଟ ଯେଉଁଟା କରିଛନ୍ତି, ପେପରରେ ପ୍ରିଣ୍ଟ ମାରିଦେବା ଭଳିଆ କଥାଟାକୁ ଭାବୁଛନ୍ତି। କିନ୍ତୁ ସେଇଟା ନୁହଁ। ଆମେ ଯେହେତୁ ପୂଜାଟା ଆମେ କରିବୁ କି ବଡ଼ ମୂର୍ତ୍ତି ସ୍ଥାପନ କରିବୁ, ତା ପାଇଁ ଆମେ ଦୀର୍ଘ 3 ମାସରୁ ଉର୍ଦ୍ଧ୍ୱ ମୂର୍ତ୍ତି କାମ ଲଗେଇଦେଲୁ।
ତା ବାଦ ଆମକୁ ଲାଗୁଛି କି ବହୁତ ସାରା ଆରେଞ୍ଜମେଣ୍ଟ କରିବାକୁ ପଡ଼ୁଛି, ଯେଉଁଟାକି ଆପଣଙ୍କୁ ଗୋଟେ ଆପଣଙ୍କ ମାଧ୍ୟମରେ ବି କହିବାକୁ ଚାହୁଁଛି। ଯେତେବେଳେ ଆଗରୁ ପୂଜା ଯେଉଁମାନେ କରୁଥିଲେ କମିଟି, ସେମାନେ 5000 ଟଙ୍କାରେ ପୂଜା କଲେ ଇଏ ଏଥିରେ ପୂଜା ହେଇଯାଉଥିଲା। କିନ୍ତୁ ଆପଣ ଜାଣି ରଖିବା ଦରକାର କି ଏବେ ପରମିସନ୍ ଏବଂ ଯେଉଁ ବି ରହୁଛି ସରକାରଙ୍କ କ୍ରାଇଟେରିଆ ରହୁଛି ପୂଜା କରିବା ପାଇଁ, ଗୋଟେ ବଡ଼ ପୂଜା କରିବା ପାଇଁ, ଆମେ ସେଇ ଗୋଟା କରିବା ପାଇଁ ଆମକୁ ପୂଜାରେ ଦରକାର। ପୂଜା କର ଆମେ ଯଦି 100% ପୂଜା ଆମେ ଏମାଉଣ୍ଟ ଯଦି ଯୋଡ଼ୁଛୁ, ଗୋଟେ ବଜେଟ୍ ରଖୁଛୁ, ତା ଦେହରୁ 10% ଆମେ ରଖିଦେଉଛୁ କି ପ୍ରଶାସନିକ ପରମିସନ୍ ନେବା ପାଇଁ। ତ ସେଇ ଆଇଦର ସରକାର ଚାହୁଁଛି କି ଆଗକୁ କେଉଁମାନେ ବି ମାନେ ଆମ ଯେଉଁ ପରପିଢ଼ିମାନେ ଅଛନ୍ତି, ସେମାନଙ୍କ ପ୍ରତି ସେମାନେ ଯେମିତିକି ଧାର୍ମିକ ଭାବ ତାଙ୍କ ମନରେ ନ ରହୁ, ସେମାନେ ଯେମିତିକି ଆମର ଯେଉଁଟାକି ରହିଛି ପରମ୍ପରା, ସେଇଗୋଟାକୁ ମନେ ନ ରଖନ୍ତୁ, ତା ପାଇଁ ସରକାର ବୋଧେ ଯୋଜନା କରୁଛନ୍ତି ଏଇଟା କରିବା ପାଇଁ। ଆଉ ଯେଉଁ 20 ଫୁଟ 40 ଫୁଟ ଯେଉଁ କଥାଟା କହୁଛନ୍ତି, ସେ ଭାବୁଛନ୍ତି ଆମେ ରାତାରାତି ବସି ଟାଇପ୍ କରିଦେଲୁ, ସିଗ୍ନେଚର ମାରିଦେଲୁ, ଆମେ ଦେଇଦେଲୁ, ମାନେ ତାକୁ ମାନିବାକୁ ଓଡ଼ିଶାବାସୀ ବାଧ୍ୟ।
40 ଫୁଟର ମୂର୍ତ୍ତିକୁ ଆପଣ 20 ଫୁଟ କରିପାରିବେ ଗୋଟେ ରାତିରେ?
ନା, ସେଇଟା ସମ୍ଭବ ନୁହଁ। ଏଇଟା ଆପଣ ନିଜେ କୁହନ୍ତୁ, ଗୋଟେ ପେପର ପେନ୍ରେ DTP କରିକି ସାଇନ୍ ମାରିକି ଦେବା, ଏଇଟା ହେଇଯିବ ଗୋଟେ ରାତି, ଗୋଟେ ସେକେଣ୍ଡରେ ହେଇଯିବ। କିନ୍ତୁ ଗୋଟେ ମୂର୍ତ୍ତି ତିଆରି କରିବାକୁ 3 ମାସ ଟାଇମ୍ ଲାଗୁଛି। ତା ଦେହରେ ରହୁଛି କ'ଣ, ଯେଉଁ ଅନୁଷ୍ଠାନ ପୂଜା କରୁଛି ତାଙ୍କ ସବୁ ସଦସ୍ୟମାନଙ୍କର ପରିଶ୍ରମ ରହୁଛି, ଯେଉଁ କାରିଗରମାନେ ଏଠି ଲାଗିକି କରୁଛନ୍ତି 3 ମାସ, ତାଙ୍କର ବି ରହୁଛି ଯେଉଁ ଦାୟିତ୍ୱ ତାଙ୍କର କି କେମିତି ପିଲାମାନଙ୍କ ମୂର୍ତ୍ତି ଆମେ ଭଲ ଭାବରେ କରିପାରିବୁ। ଏଇଟା କେବେ ବି ରାତାରାତି ହେଇପାରିବନି। ଆପଣ କାଲି ରାତିରେ ପୂଜା ଆଉ ରାତି ପାଇଲେ ଅଛି, କିନ୍ତୁ ରାତାରାତି ଦେଖି ଏମାନେ ପେପରରେ ନୋଟିସ୍ ବାହାର କରୁଛନ୍ତି କି 20 ଫୁଟରୁ 40 ଫୁଟ, ଏଇଟା ନ୍ୟାୟ କଥା ନୁହଁ ଆଜ୍ଞା। ଆପଣ ବି ଆଜ୍ଞା, ଯିଏ ବି ଏଇ ଜିନିଷଟା କରୁଛନ୍ତି ଆଜ୍ଞା, ସେମାନେ ବି ଟିକେ ବୁଝି ବିଚାରି କରିବା ଦରକାର କି ଗୋଟେ ଅନୁଷ୍ଠାନ, ସେମାନେ ବି ଯେଉଁ ତାଙ୍କର ବି ଯେଉଁଟା ସରକାରୀ ଫଙ୍କସନ୍ ରହୁଛି, ତାକୁ ବି ଆରେଞ୍ଜ କରିବାକୁ ତାଙ୍କୁ ମାସେରୁ 15 ଦିନ ଟାଇମ୍ ଲାଗୁଛି। ତ ଏଠି ତ ସ୍ୱୟଂ ଆମେ ପ୍ରତିମା ଏଠି ତିଆରି କରୁଛୁ, ସେ ପ୍ରତିମାଟା ତିଆରି କରିକି ଆମକୁ 3 ମାସ 3.5 ମାସ ଟାଇମ୍ ଲାଗିଯାଇଛି। ଆଉ ଏଇଟା କେବେ ବି ରାତାରାତି କହିକି ରାତାରାତି ହେବାଟା ଠିକ୍ ନୁହଁ ଏଇଟା ଆଜ୍ଞା।
ପ୍ରଶାସନକୁ ଜଣେଇଲେଣି ଆପଣଙ୍କର ଅସୁବିଧା?
ଆଜ୍ଞା, ଆମେ ଅବଭିୟସଲି ଆମେ ଯେହେତୁ ଆଜି ଶୁଣନ୍ତୁ, ଏଇଟା ଭାଇ ଆପଣମାନେ ବି ଜାଣିଥିବେ, କାଲି ରାତିରେ ନୋଟିସ୍ ବାହାରିଛି। ଆମେ ସକାଳୁ ଆଜି ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ ଆମେ ଦେଖିଛୁ। ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ ଦେଖିଲା ଭିତରେ ଆମେ ଆମର ଯେହେତୁ ଆମେ ଗୋଟେ ଦାୟିତ୍ୱବାନ ସଂଗଠନ, ଏଇଟା ଗୋଟେ ବହୁତ ପୁରୁଣା ସଂଗଠନ ଯେଉଁ ଶ୍ରୀ ଶ୍ରୀ ଆଖଣ୍ଡଳମଣି ସେବା ସଂସଦ, ଯେଉଁଟାକି ମାନେ 40 ବର୍ଷର ପଦାର୍ପଣ କରିବାକୁ ଯାଉଛି ଆଉ କିଛି ବର୍ଷ ମଧ୍ୟରେ। ଏଇ ସଂଗଠନ ବହୁତ ଦାୟିତ୍ୱବାନ ସଂଗଠନ। ଆର ଯେଉଁମାନେ ସଦସ୍ୟ, ସେମାନେ ଦାୟିତ୍ୱବାନ ସଦସ୍ୟ। ସେମାନେ ଯେହେତୁ ତାଙ୍କ ଦୃଷ୍ଟିକୁ ଆସିଲା, ସେମାନେ ବି ଯେଉଁମାନେ ଯିବା କଥା, ଯେଉଁମାନଙ୍କ ପାଖରେ ଜଣାଇବା କଥା, ଆମେ ଆମ ଗୁହାରି ଜଣେଇଛୁ। ଆମେ ବି ଆଶା ରଖୁଛୁ କି ପ୍ରଶାସନ ଆମ ଗୁହାରି ରଖିବ ଏବଂ ଆମମାନଙ୍କୁ ଯେଉଁଭଳି ଆମେ ପୂଜା କରୁଛୁ, ଯେଉଁ ଭାଇଚାରାର ପୂଜା, ଏଇଟା ଗଣେଶ ପୂଜାଟି ଓଡ଼ିଶାବାସୀଙ୍କୁ ଗୋଟେ ନୂଆ ମାହୋଲ ଗୋଟେ ଦେବା ପାଇଁ ଯେଉଁ ପ୍ରଚେଷ୍ଟା କରିଛି ନୟାପଲ୍ଲୀର ଯୁବକମାନେ, ନୂଆ ସାହିର ଯୁବକମାନେ, ଆକୁ ପ୍ରଶାସନ ସହଯୋଗ କରିବ ମୋର ଆଶା ଓ ବିଶ୍ୱାସ।
ନିଶ୍ଚିତ ଭାବେ ପୂଜା କମିଟିର ଭାଇମାନେ ଆଶା ରଖିଛନ୍ତି ପ୍ରଶାସନ ମଧ୍ୟ ତାଙ୍କର ଦାବିକୁ ମାନିବ ଏବଂ ତାଙ୍କୁ ସହଯୋଗ କରିବ। ଆଉ ଜଣେ ଭାଇ ଅଛନ୍ତି, ପଚାରେ। ଭାଇ, 40 ଫୁଟର ମୂର୍ତ୍ତି, ପ୍ରଶାସନ କହୁଛି 20 ଫୁଟ, ରାତି ପାଇଲେ ପୂଜା, କେମିତି ପୂଜା ହେବ?
ଦେଖନ୍ତୁ, ମୁଁ ପ୍ରଥମେ ତ କହିବି ଗଣେଶ ପୂଜାର ଅଭିନନ୍ଦନ। ପ୍ରଶାସନ, ଆମେ ପ୍ରସ୍ତୁତ ଅଛୁ ପ୍ରଶାସନକୁ ମାନିବା ପାଇଁ, କିନ୍ତୁ ପ୍ରଶାସନ ଯେଉଁଟା କାଲି ଡିକ୍ଲେୟାର କଲେ ସେଇଟା ଯଦି, କାହିଁକିନା ଆମେ ମୂର୍ତ୍ତିଟା କରିବା ଦୀର୍ଘ 3 ମାସ ହେଇଗଲାଣି ମୂର୍ତ୍ତି କାମ ଚାଲିଛି। ଆମେ ଯେତେବେଳେ ମୂର୍ତ୍ତି ଆଉ ଗୋଟେ ଦିନରେ ତ ଆମେ ସେଇଟାକୁ ଛୋଟ କରିଦେଇ ପାରିବାନି। ତାପରେ ଆଉ ଗୋଟେ ବିଶେଷ ଜିନିଷ ହେଲା, ସେ 50 ଫୁଟ ହଉ କି 20 ଫୁଟ ହଉ, ସେ 20 ଫୁଟ ହେଲେ ବି ଯଦି ମାନେ ଯେଉଁଟା ନଦୀ ଆମର ଦୂଷିତ ହେଉଛି ସେଇଟା ହେବ। କିନ୍ତୁ ଆମେ ତ ସେ ଜିନିଷ କିଛି ବି ୟୁଜ୍ କରିନୁ। ଯେଉଁ ରାସାୟନିକ ପଦ୍ଧତି ଯେଉଁ ତାଙ୍କର ଅଛି କଲର୍, ଆମେ ସେ ଜିନିଷ ୟୁଜ୍ କରିନୁ। ଆମେ ବଡ଼ ମୂର୍ତ୍ତି କରିଛୁ, ଏଇ ଜାଗାରେ ସ୍ପ୍ରେ କରିବୁ, ଏଇ ଜାଗାରେ ବିସର୍ଜନ। ଆମର କିଛି ବି ମାନେ ସେମିତି ମାନେ ଯେଉଁ ଆମର ରଙ୍ଗର ମେଟେରିଆଲ୍ ହଉ କି ତାଙ୍କର ଯେଉଁଟା କହୁଛନ୍ତି ହାର୍ମଫୁଲ୍, ସେ ଜିନିଷ କିଛି ଆମର ୟୁଜ୍ ହେଇନି।
ସରକାରଙ୍କର ଯାହା ଗାଇଡ଼ଲାଇନ୍ ଥିଲା, ସେ ରାସାୟନିକ କଲର୍ କଥା ହେଉ ବା ପୋଡ଼ା ମାଟି କଥା ହେଉ, ସବୁଯାକ ନୀତି ନିୟମକୁ ମାନିକି ଆପଣ ମୂର୍ତ୍ତି ଆୟୋଜନ କରିଥିଲେ, ପୂଜା ଆୟୋଜନ କରିଥିଲେ, ମୂର୍ତ୍ତିର ତିଆରି ମଧ୍ୟ କରିଥିଲେ। ହଠାତ୍ ଗୋଟେ ଦିନ ପୂର୍ବରୁ ପ୍ରଶାସନ କ'ଣ ଏମିତି ଭାବିଲା ଯେ ମୂର୍ତ୍ତିକୁ ଟିକେ 20 ଫୁଟ କରିଦେଲେ କରୋନା କମିଯିବ? ଏମିତି କ'ଣ ପାଇଁ ଭାବିଲା ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆମେ ତ ଦୀର୍ଘ 2 ବର୍ଷ ହେଲାଣି ସେଇ ଆମ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଥିଲା, ସେଇ ଗାଇଡ଼ଲାଇନ୍ ଅନୁସାରେ ଆମେ ପୂଜା ମାନେ କରୁଥିଲୁ। ଏଥରକ ଯେହେତୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଆମେ ଦେଖିଲୁ ପୂଜାରେ କୋହଳ ଅଛି, ଆମେ ସେଇ ଆଦେଶ ଅନୁସାରେ ଆମେ କରିଥିଲୁ ଉଚ୍ଚତା। କିନ୍ତୁ ଯେଉଁ ସରକାର ଯେଉଁ ନିୟମ କଲେ ଯେ 20 ଫୁଟ ଉଚ୍ଚତା କରିବ, 50 ଫୁଟ କରିବନି, ଏଇଟା କିନ୍ତୁ ଆଉ ଏବେ କହିଲେ ଆଉ କିଛି ମାନେ ଆମେ ଭାବୁଛୁ ଆମେ ଗୋଟେ ରାତିରେ କେବେ ବି କରିହେବନି ବୋଲି।
ଯାହା ବି କଟକଣା ହେଉଛି କରୋନା ପାଇଁ, ଆପଣ କରୋନାରେ ସାମାଜିକ ଦୂରତା କଥା କୁହନ୍ତୁ, ଭିଡ଼ କମାଇବା କଥା କୁହନ୍ତୁ, ମାସ୍କ କଥା କୁହନ୍ତୁ, ସାନିଟାଇଜିଂ କଥା କୁହନ୍ତୁ, ସବୁଯାକ ଆପଣ ପୂଜା କମିଟି ତରଫରୁ କରାଯାଉଛି, କିନ୍ତୁ ମୂର୍ତ୍ତି ବଡ଼ ହେଇଗଲେ ଯେ କରୋନା ହେଇଯିବ, ତାର କିଛି ଆପଣ ସମ୍ଭାବନା ଦେଖୁଛନ୍ତି କି?
ଦେଖନ୍ତୁ, 20 ଫୁଟ ହେଲେ ବି ସେ କରୋନା ହେବ, କାହିଁକିନା ଗହଳି ତ ମୂର୍ତ୍ତି ଯେହେତୁ ଭକ୍ତମାନେ ଆସିବେ, ଆଶୀର୍ବାଦ ଭିକ୍ଷା କରିବେ, ନିଶ୍ଚିତ ଗହଳି ରହିବ। 20 ଫୁଟ ହେଉ କି ସେ 8 ଫୁଟ ହେଉ କି 10 ଫୁଟ ହେଉ କି 50 ଫୁଟ ହେଉ, ଗହଳି ନିଶ୍ଚିତ ରହିବ। ସେଥିପାଇଁ ଆମେ ସବୁ କଟକଣାକୁ ଯାହା ସରକାରଙ୍କର ଅଛି ନିର୍ଦ୍ଦେଶ, ଆମେ ସେଇ କଟକଣା ମାନିବୁ। ଆଉ ଯେଉଁ 50 ଫୁଟ ଉଚ୍ଚତାରେ ଆମେ ତ ଅଲରେଡ଼ି ମୂର୍ତ୍ତି କରିସାରିଲୁଣୁ, ଆଉ ଏଥରକ ଆମେ କିଛି ମାନେ ଭାବୁଛୁ ନ କରିପାରିଲା ଭଳିଆ।
ଜରିମାନା ଯେଉଁ ରଖିଛନ୍ତି ସରକାରଙ୍କ ପକ୍ଷରୁ, ଦେବେ ଆପଣ?
ଠିକ୍ ଅଛି, ଆମେ ଗଭର୍ଣ୍ଣମେଣ୍ଟ ଯେଉଁ ରଖିଛନ୍ତି ଆମ ଜରିମାନା, ଆମେ ଦେବାକୁ ପ୍ରସ୍ତୁତ ଅଛୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେମିତି ପୂଜା କମିଟି ଅଲରେଡ଼ି ସେମାନେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛନ୍ତି, କିନ୍ତୁ ହଠାତ୍ ଯେଉଁ ପ୍ରଶାସନ ନିଷ୍ପତ୍ତି ନେଇଛି ମୂର୍ତ୍ତିକୁ 20 ଫୁଟ ଉଚ୍ଚତା ରଖିବା ପାଇଁ, ତାହା ହୁଏତ ସମ୍ଭବ ହେଇନପାରେ। ବାକି ସେମାନଙ୍କର ଯାହା ସରକାରଙ୍କର ସହଯୋଗ କରିବା କଥା, ଯେଉଁ କଟକଣା କଥା ସରକାର କହିଛନ୍ତି, ବିଭିନ୍ନ ପ୍ରକାର ନିୟମ କରିଛନ୍ତି, ସବୁଯାକ ମାନି ପୂଜାକୁ ଆଗକୁ ବଢ଼ାଇବା ପାଇଁ ସେ ପ୍ରଶାସନ ପାଖରେ ଅନୁରୋଧ କରିଛନ୍ତି ଏବଂ ଆଶା ରଖିଛନ୍ତି ପ୍ରଶାସନ ୟା ଉପରେ ଦୃଷ୍ଟି ଦେବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିଦ୍ଧେଶ୍ୱରଙ୍କ ସହ ଭାରତ ବିନୋଦ ନାୟକ, ଡୁମାନ୍ ଟିଭି।